ଟିମରୁ ଆର୍ଦ୍ଦିକ ଆଉଟ୍, ସୂର୍ଯ୍ୟ କୁମାରଙ୍କୁ କେପେଟେନ୍ କଲା ମୁମ୍ବାଇ ଇଣ୍ଡିଆନ୍ସ। କାହିଁକି ଏଭଳି ନିଷ୍ପତ୍ତି ନେଲା ଦଳ ଟିମ୍ ଜାଣିଲେ ହେବ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର ଅଷ୍ଟମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ହଠାତ୍ ଅଧିନାୟକ ନିଯୁକ୍ତି କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚରେ ଖେଳୁନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହା ପଛର କାରଣ କଣ, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ପାଇଁ କେବଳ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦିଆଯାଇଛି। କାରଣ ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥତା ଯୋଗୁଁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରୁ ବାହାରେ ଅଛନ୍ତି। ଏହି ମ୍ୟାଚରୁ ହାର୍ଦ୍ଦିକଙ୍କ ଅନୁପସ୍ଥିତି ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦେଇଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଟସ୍ ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ସେ ସୁସ୍ଥ ଅନୁଭବ କରୁନାହାନ୍ତି, ସେ ସୁସ୍ଥ ଦେଖାଯାଉନାହାନ୍ତି, ତେଣୁ ସେ ମ୍ୟାଚ୍ ପାଇଁ ଫିଟ୍ ନଥିଲେ। ତେଣୁ ମୁଁ କେବଳ ତାଙ୍କ ସ୍ଥାନରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରୁଛି। ଯଦି ଆପଣ 13ରୁ 14 ବର୍ଷ ପରେ ଆପଣଙ୍କର ପ୍ରଥମ ମ୍ୟାଚ୍ ଜିତିବେ, ତେବେ ଦଳରେ ବହୁତ ସକାରାତ୍ମକ ରହିବ ଏବଂ ଆମେ ବହୁତ ଖୁସି। କିନ୍ତୁ ଏହି ଗ୍ରାଉଣ୍ଡ ୱାଙ୍ଖେଡ଼େଠାରେ ସମ୍ପୂର୍ଣ୍ଣ ଭିନ୍ନ। ସୂର୍ଯ୍ୟକୁମାର ମୁମ୍ବାଇ ଦଳରେ ତିନୋଟି ପରିବର୍ତ୍ତନ କରିଥିଲେ। ଟ୍ରେଣ୍ଟ ବୋଲ୍ଟଙ୍କ ସ୍ଥାନରେ ଅଲରାଉଣ୍ଡର କର୍ବିନ ବସ୍ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଦୀପକ ଚହଲ ଖେଳିଥିଲେ। ଆଲ୍ଲାହ ଗଜନଫରଙ୍କ ସ୍ଥାନରେ ମିଚେଲ ସାଣ୍ଟନର ଖେଳିଥିଲେ। ପ୍ରଥମ ମ୍ୟାଚରେ ବିଜୟୀ ସତ୍ତ୍ୱେ ମୁମ୍ବାଇ ଏହି ତିନୋଟି ପରିବର୍ତ୍ତନ ସହିତ ଦିଲ୍ଲୀ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ।